ଜୟ ହିନ୍ଦ। ତ ଫାଇନାଲି +3 ପିଲାମାନେ ବା ଯେଉଁମାନେ +3ରେ ବର୍ତ୍ତମାନ ଆଡ଼ମିସନ୍ ହେବା ପାଇଁ ଯାଉଛନ୍ତି, ତ ସେମାନେ ଯେଉଁ କଥାକୁ ଅପେକ୍ଷା କରିକି ବସିଥିଲେ, ତ ଫାଇନାଲି ତାହା ଆସିଯାଇଛି। ମାନେ ବର୍ତ୍ତମାନ 2ଟା 5 ହୋଇଯାଇଛି ଏବଂ ଆମର +3 ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଛି। ତ ତାକୁ କିଭଳି ଭାବେ ଆମେ ନିଜ ନିଜର ମୋବାଇଲରେ ଚେକ୍ କରିବା, ତାକୁ ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଏହି ବର୍ଷ +3 ଆଡ଼ମିସନ୍ ପାଇଁ ଅନଲାଇନ୍ରେ ଆବେଦନ କରିଛନ୍ତି, ତ ସେମାନେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ତ ସର୍ବପ୍ରଥମେ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଯିବା ଏବଂ ସେଠି ସର୍ଚ୍ଚ କରିବା ସାମ୍ସ ଓଡ଼ିଶା ଏବଂ samsodisha.gov.inକୁ ସର୍ଚ୍ଚ କରିସାରିଲା ପରେ ବର୍ତ୍ତମାନ ଦେଖ, ଏବେ ସାଇଟ୍ ଏତେ ଜାମ୍ ହେବ ଯେ ସାମ୍ସର ଅଫିସିଆଲ ୱେବସାଇଟ୍କୁ ଖୋଲିବା ଆମକୁ ବର୍ତ୍ତମାନ କଷ୍ଟ ହୋଇଯିବ। ତଥାପି ଯାହା ହଉ, ଚାହୁଁ ଚାହୁଁ ସାମ୍ସର ଅଫିସିଆଲ ୱେବସାଇଟ୍ରେ ଆମେ ପହଞ୍ଚିଗଲୁ। ତଥାପି ପହଞ୍ଚିଗଲେ ମଧ୍ୟ କୌଣସି ବି ପ୍ରକାର ଦେଖିବା ତାପରେ କ'ଣ ସିଚୁଏସନ୍ ଆସୁଛି। ଏବେ ମୁଁ ଏଇ ଡିଗ୍ରୀ ଉପରେ କ୍ଲିକ୍ କରୁଛି। ଯେଭଳି ଭାବେ ଡିଗ୍ରୀ ମୁଁ କହିଥିଲି ଯେ ଡିଗ୍ରୀ ଉପରେ ମୁଁ କ୍ଲିକ୍ କଲି। ଡିଗ୍ରୀ ଉପରେ କ୍ଲିକ୍ କରିସାରିଲା ପରେ ଦେଖିବା କ'ଣ ହେଉଛି। ଟିକେ ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ପାଇଁ ପଡ଼ିବ, କାରଣ ଯେହେତୁ ନେଟ୍ ପ୍ରବଳ ଜାମ୍ ରହୁଛି, ବହୁତ ଜାମ୍ ରହୁଛି। ଏଥିସହିତ ନେଟ୍ ଜାମ୍ ସହିତ ଆସିଯାଇଛି। ତ ଏଠି କ'ଣ ଅଛି ନା ନୋ your selection status. ତ ବର୍ତ୍ତମାନ ଆମେ ୟା ଉପରେ କ୍ଲିକ୍ କରିଦେବା। ତ ଏଠି ଫାଇନାଲି ଆମକୁ ଏଠି ନୋ your selection status ଆମେ ଏଠି କ୍ଲିକ୍ କରିବା। ତ ଏଠି ଆମକୁ ବାରକୋଡ଼ ନମ୍ବର କେଉଁଠି ପାଇବା ନା କମନ୍ ଆପ୍ଲିକେସନ୍ ଫର୍ମରେ ଆମର ବାରକୋଡ଼ ନମ୍ବର ଥିବ। ତାପରେ ଆମେ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର ଦେଇକି ଆମେ ଏଠି ଶୋ ଉପରେ କ୍ଲିକ୍ କଲେ ଆମେ ଦେଖିପାରିବୁ ଯେ ଆମର ସିଲେକ୍ସନ୍ ହୋଇଛି ନା ହୋଇନାହିଁ। ତାପରେ ଆମେ ଯଦି ଆଉ ଟିକେ ବ୍ୟାକ୍କୁ ଆସିବା ଏବଂ ଆମେ ସର୍ଚ୍ଚ କରିବା ଯେ ଅଲଗା କଲେଜରେ କେମିତି ଆମେ ଟିକେ ଦେଖିବା, ତ ଦେଖିପାରିବା। ଟିକେ ପୁଣି ଆଉଥରେ ମୁଁ ସେ ଡିଗ୍ରୀ କଲେଜକୁ ଗଲି। ଡିଗ୍ରୀକୁ ଯାଇସାରିଲା ପରେ ଏଠି ମୁଁ କ'ଣ କରୁଛି ନା ଯେଉଁ ଫାର୍ଷ୍ଟ ସିଲେକ୍ସନ୍ ଯେଉଁ ଅଛି ସିଟ୍ ଭର୍ସେସ୍ ଆଲଟମେଣ୍ଟ, ତାପରେ ମୁଁ ଏବେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ମୋ ଆଗକୁ ଏହିଭଳି କିଛି ଇଣ୍ଟରଫେସ୍ଟି ଓପନ୍ ହେଇ ଆସିଲା। ଏଠି କଲେଜ ଟାଇପ୍ ଆମର ସେମ୍ ରହିବ, ଜେନେରାଲ ରହିବ। ତାପରେ ଡିଷ୍ଟ୍ରିକ୍ଟ, ଆମେ ଯେଉଁ କଲେଜରେ ଆବେଦନ କରିଥିଲୁ ସେଇ କଲେଜଟା କେଉଁ ଡିଷ୍ଟ୍ରିକ୍ଟରେ ଯାଇଛି। ତ ଏଠି ମୁଁ ମୟୂରଭଞ୍ଜକୁ ସିଲେକ୍ଟ କରିଦେଲି। ଯିଏ ଯାହାର ଜିଲ୍ଲାକୁ ସିଲେକ୍ଟ କରିବେ। ମୟୂରଭଞ୍ଜ ଜିଲ୍ଲାର ମୁଁ କେଉଁ କଲେଜରେ ମୁଁ ଆପ୍ଲାଏ କରିଥିଲି, ତ ପ୍ରଥମେ ମୁଁ ସେଇ କଲେଜକୁ ଦେଖିବା ପାଇଁ ଚାହୁଁଛି। ତ ମୁଁ ଫାର୍ଷ୍ଟ ସିଲେକ୍ସନ୍ କ'ଣ ଦେଇଥିଲି ନା ଗୋଟେ ମୟୂରଭଞ୍ଜର ମୁଁ ଏଠି ଫାର୍ଷ୍ଟ ସିଲେକ୍ସନ୍ ଦେଇଥିଲି ବେତନଟୀ ଡିଗ୍ରୀ କଲେଜ। ତ ମୁଁ ଏଠି ବେତନଟୀ ଡିଗ୍ରୀ କଲେଜକୁ ମୁଁ ଏଠି ସିଲେକ୍ଟ କରିନେଇଛି। ତାପରେ ଦେଖିବା କ'ଣ ଅପସନ୍ ଅଛି। ତାପରେ ଅଛି ଷ୍ଟ୍ରିମ୍। ପିଲାମାନେ, ତାପରେ କ'ଣ ଅଛି? ଷ୍ଟ୍ରିମ୍। ତ ଏଇ ଷ୍ଟ୍ରିମ୍ ଉପରେ ବର୍ତ୍ତମାନ ମୁଁ କ୍ଲିକ୍ କରିଦେଲି। ଷ୍ଟ୍ରିମ୍ ମୋର ଆର୍ଟ୍ସ ଷ୍ଟ୍ରିମ୍, ଆର୍ଟ୍ସ ଉପରେ କ୍ଲିକ୍ କଲି। ତାପରେ ମୁଁ କେଉଁ ସବଜେକ୍ଟ, ମାନେ କେଉଁ ଅନର୍ସରେ ମୁଁ ଆପ୍ଲାଏ କରିଥିଲି, ମୁଁ କେଉଁ ଅନର୍ସରେ ଆପ୍ଲାଏ କରିଥିଲି। ତ ଏଠି ମୁଁ ଓଡ଼ିଆ ଅନର୍ସରେ ଆପ୍ଲାଏ କରିଥିଲି। ତ ଏଠି ମୁଁ ଶୋ ମାରିଦେଲି। ତାପରେ ଶୋକୁ ମାରି ସାରିଲା ପରେ ଦେଖିବା କ'ଣ ଆସିଛି। ଜଷ୍ଟ ଏ ମିନିଟ୍। ଏଥର ତ ମୋତେ ଲାଗୁଛି ସାଇଟ୍ ଆହୁରି ବହୁତ ସାରା ଫ୍ରି ଅଛି। ଦେଖ କ'ଣ ଅଛି ରେ। ଆଚ୍ଛା, ଆମେ କ'ଣ ମାରିଲେ କିରେ? ହଁ, ଠିକ୍ ତ ଅଛି। ୱେଟେଜ୍ ଜେନେରାଲ, ଆଚ୍ଛା, କଟଅଫ୍। ଏଠି କେବଳ କଟଅଫ୍ଟି ଆମକୁ ଶୋ କରୁଛି। ଆଚ୍ଛା, ଏଠି ଆମ ଆଚ୍ଛା, ଏଥର ଟିକେ ସିଷ୍ଟମ୍ ବହୁତ ସାରା ଚେଞ୍ଜେସ୍ ହେଇଯାଇଛି। ଏଠି କେବଳ କଟଅଫ୍ଟା ହିଁ ଆମକୁ ଶୋ କରୁଛି ଯେ 65.33 କଟଅଫ୍ ଯାଇଛି। ଦେଖ, ମୟୂରଭଞ୍ଜ ଜିଲ୍ଲାର ବେତନଟୀ କଲେଜର ଆର୍ଟ୍ସ ଷ୍ଟ୍ରିମ୍ରେ ଓଡ଼ିଆ ଅନର୍ସର କଟଅଫ୍ ଯାଇଛି 65। ସିଟ୍ ଥିଲା ତାଙ୍କର ଟୋଟାଲ୍ 20ଟି ସିଟ୍ ଥିଲା। ତାଙ୍କର ସିଲେକ୍ଟେଡ଼ ହେଇଛନ୍ତି ନା ସରି, ସିଟ୍ ଆଭେଲେବୁଲ୍, ତାହେଲେ ତାଙ୍କର ଆହୁରି 20ଟି ସିଟ୍ ଆଭେଲେବୁଲ୍ ଅଛି ଏବଂ 19 ଜଣ ପିଲା ସିଲେକ୍ଟେଡ଼ ହୋଇଛନ୍ତି। କିନ୍ତୁ ଏବେ ସମସ୍ତେ ଦେଖିପାରିବେ ନାହିଁ କିଏ କେଉଁ କଲେଜରେ ସିଲେକ୍ସନ୍ ହେଲା। ଅବଶ୍ୟ ଏଟା ବି ହେଲା ଗୋଟେ ପ୍ରକାର ବହୁତ ଭଲ ହେଲା, କାରଣ ସବୁ ପିଲାମାନେ କେହି କାହାରି ଦେଖିପାରିବେ ନାହିଁ। ଯଦି କିଏ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କ ଯେଉଁ ବାରକୋଡ଼ ନମ୍ବର ଦେଇସାରିଲା ପରେ ସେମାନେ ଦେଖିପାରିବେ। ତ ଆଉ କିଛି ଉପାୟରେ ଆମେ ଦେଖିବା, ଟିକେ ଚେଷ୍ଟା କରିବା ଯଦି ହେଇଯାଇପାରେ। ଏଠି କଲେଜ ଇଣ୍ଡିଭିଜୁଆଲ, ତାପରେ ଏଠି ଯେଉଁ ଅଛି college wise strength, admission vacancy, ଛାଡ଼, ଆଉ କିଛି ହେଇପାରିବନି। ତ ସମସ୍ତେ ଯେଉଁମାନେ ବି ଦେଖିବା ପାଇଁ ଚାହୁଁଛନ୍ତି, ତ ଯେଉଁ ନୋ your selection status, ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ନିଜର ବାରକୋଡ଼ ନମ୍ବର ଏବଂ ରେଜିଷ୍ଟର ମୋବାଇଲ ନମ୍ବର ଦେଇକି ସେମାନେ ତାକୁ ଚେକ୍ କରିପାରିବେ। ଠିକ୍ ଅଛି, ଏଇଭଳି। ତ ଆଶା କରୁଛି ସମସ୍ତେ ଆଜିର ଭିଡ଼ିଓଟି ଦେଖି ସାରିଲା ପରେ ବହୁତ ସାରା ହେଲ୍ପଫୁଲ୍ ହେଇଥିବେ, ସମସ୍ତଙ୍କର ବହୁତ ସାରା ହେଲ୍ପଫୁଲ୍ ହେଇଥିବ। ଏବଂ ଆଗକୁ ସ୍ଲାଇଡ୍ ଅପ୍ ଏବଂ ଫ୍ରିଜ୍ ଫ୍ଲଟ୍କୁ ନେଇକି ଆମେ ବର୍ତ୍ତମାନ ଆଉ ଗୋଟେ ଭିଡ଼ିଓ ନେଇ ଆସିବୁ, ଯେଉଁ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ରୂପେ ତଥ୍ୟ ପୁରାପୁରି ଆଲୋଚନା କରିବା। ତ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।